ସୂର୍ପଣଖା ପଞ୍ଚବଟୀ ବନରେ, ପଞ୍ଚବଟୀ ବନର ଗୋଦାବରୀ, ହଁ, ନଦୀ କୂଳରେ ପହଞ୍ଚିଛି ସୂର୍ପଣଖା।
ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଲଙ୍କା ନୃପବର ଅଟେ ଦଶ ଶିର, ଲଙ୍କା ନୃପବର ଅଟେ ଦଶ ଶିର। ବିଭୀଷଣ ଭାଇ ମୋର ରମଣୀ ସାର, ପଞ୍ଚବଟୀରେ ମୋର। ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର। କୁମ୍ଭକର୍ଣ୍ଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଗେହ୍ଲା ଭଉଣୀ ଅଟେ ଦଇତୁଣୀ, ଗେହ୍ଲା ଭଉଣୀ ଅଟେ ଦଇତୁଣୀ। ଚାଲିଆ ସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, କେତେବେଳ ବା ଭ୍ରମଣ କରିବି? ଯାଏ ଯାଏ, ଯଥାଶୀଘ୍ର ନଦୀ କୂଳରେ ସ୍ନାନ ସାରି ପଞ୍ଚବଟୀକୁ ପୁଣି ଫେରିଯିବି।
ସୂର୍ପଣଖା ଆଜି ଗାଧେଇବା ପାଇଁ ଗୋଦାବରୀ ନଦୀର ଜଳରେ ପଶିଗଲା।
ଆରେ ଆରେ, କାଳେ ନାହିଁ କି ଯୁଗେ ନାହିଁ, ଏ ଅଗମ୍ୟ ବନ ମଧ୍ୟରେ ମଣିଷର ପଦଚିହ୍ନ। କି କଥା, ଆଶ୍ଚର୍ଯ୍ୟ! ଯାହା ଦେଖି ନାହିଁ କେବେ ତାହା ଘଟିଅଛି ପୁଣି।
ମଣିଷର ପଦଚିହ୍ନ ଦେଖି ଆନନ୍ଦିତ ହୁଏ ମୋ ମନ। କି ଯୋଗେ, କି ଯୋଗେ ବିଧାତା ଲେଖିଥିଲା ଆଜି ଖାଇବା ପାଇଁ ମଣିଷ ମାଂସ। ଯାଏ ଯାଏ ଅଗମ୍ୟ ବନ ମଧ୍ୟକୁ ଯାଇ ଦେଖେ, ଦେଖେ କିଏ ସେଇ ମଣିଷର ପଦଚିହ୍ନ। ଏକ ଦିନେ ସୂର୍ପଣଖା ଦୈତୁଣୀ ଆସି ହେ, ଆହେ ଆସି। ଗୋଦାବରୀ ଜଳେ ସେ ସ୍ନାନ କଲା ପଶି ହେ, ଆହେ ପଶି। ଅଗମ୍ୟ ବନ ମଧ୍ୟରେ ମଣିଷକୁ ଦେଖି ହେ, ପାଦ ଦେଖି। ଏତେ ପାଞ୍ଚି କରି ସେ ତ ମନେ ବିଚାରଇ ହେ, ବିଚାରଇ। ମଣିଷର ପାଦ ଏଠୁ ପଡ଼ିଲା କାହିଁ ହେ, ଆହେ କାହିଁ। ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏତେ ପାଞ୍ଚି କରି ବନ ଭିତରକୁ ଗଲା, ଆହେ ଗଲା। ଶ୍ରୀରାମଙ୍କୁ ଦେଖି ସେ ତ ହସିଣ କହିଲା ହେ, ସେ କହିଲା। ହେ ଜଟାଧାରୀ, ଦୁର୍ଗମ ବନସ୍ତ ଏ ଯେ ଅସୁରଙ୍କର ଘର। କେଉଁ ଦେଶରୁ ଆସିଅଛ? ମନରେ ଟିକେ ହେଲେ ଭୟ ନାହିଁ। ସଙ୍ଗତରେ ପୁଣି ସୁନ୍ଦରୀ ଯୁବତୀ, କିଏ ତୁମେ ଧନୁଧାରୀ?
ଆସନ୍ତୁ ସଜ୍ଜନ, ସଦାଶିବ ରାମାୟଣ ଏ ତୁଳସୀ ରାମାୟଣରେ ପୁରାଣରେ କ'ଣ କହିଲେ ଆସନ୍ତୁ ଶ୍ରବଣ କରିବା। ଶ୍ରୀରାମ। ସୂର୍ପଣଖା ନାମେ ତହିଁ ରାବଣ ଭଗିନୀ, ଦାରୁଣ ହୃଦୟା ଦୁଷ୍ଟା ସାକ୍ଷାତେ ସର୍ପିଣୀ। ଦିନେ ଯାଇଥିଲା ବୁଲି ପଞ୍ଚବଟୀ ବନ, କୁମାର ଯୁଗଳେ ଦେଖି ବିକଳେ ତା ମନ। ଭ୍ରାତା ହେଉ ପିତା ହେଉ ପୁତ୍ର ହେଉ ପୁଣି, ମନୋହର ପୁରୁଷଙ୍କୁ ଦେଖିଲେ ରମଣୀ। ହୋଇ ବିକଳ ମନ ନ ପାରଇ ରୋକି, ସୂର୍ଯ୍ୟକାନ୍ତ ମଣି ଦ୍ରବେ ତପନେ ବିଲୋକି। ଅଧମ ରାକ୍ଷସୀ, ଅଧମ ରାକ୍ଷସୀ କୁଟିଳତା ମତି, ଚଳେ କରି ଉପହାସ, ଚଳେ କରି ଉପହାସ। ଭବିତବ୍ୟ ଯାହା ଘଟିବ ମୁଖର, ମରିବେ ଏବେ ରାକ୍ଷସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ମାୟାରେ ଗୋଟେ ସୁନ୍ଦରୀ ରୂପ ଧାରଣ କରିଦେଲା ସୂର୍ପଣଖା ଏବଂ ସୁନ୍ଦର ବେଶ ଧରିଣ ପ୍ରଭୁ ପାଶେ ଯାଇ, ଭଗବାନ ମଙ୍ଗଳ କରୁ, ମଧୁର ବଚନ କହେ ଦାନ୍ତ ନେ ଫଡ଼ାଇ। ଆହା, ନଥିବେ ପୁରୁଷ ତୁମ୍ଭ ପରି କେଉଁଠାରେ, କେଉଁଠାରେ? ମୋ ପରି ନାଗରୀ ନାହିଁ ଥିବେ କି ସଂସାରେ, ଏ ସଂସାରେ। ମନେ ମୋ ବିଚାରେ ଏହା ଜାଣେ ଅବାବି, ଅବାବି। ତୁମର ମୋର ସଂଯୋଗ ଘଟାଇଛେ ରହି, ଘଟାଇଛେ ରହି। ତିନି ଲୋକ ଖୋଜି ଖୋଜି ଥକିଲିଣି ମୁହିଁ, ମୋ ସମ ସୁନ୍ଦରୀ ନାରୀ ଏ ଜଗତେ ନାହିଁ। ତେଣୁ ସିନା ଆଜି ଯାହିଁ ରହିଲେ କୁମାରୀ, ମନ ମୋ ମାନିଲା କିନ୍ତୁ ଦେଖେ ତୁମ୍ଭ ଶ୍ରୀ। ସୂର୍ପଣଖା ଆସିକିରି ରାମଚନ୍ଦ୍ର ଭଗବାନଙ୍କୁ କହୁଛନ୍, ହେ ସୁନ୍ଦର ଯୁବକ, ନିଜରଟା ନିଜେ କହି ସୂର୍ପଣଖା, ଧ୍ୟାନ ଦିଅନ୍ ପୁରାଣ କି। ସୂର୍ପଣଖାକୁ ରାମଚନ୍ଦ୍ର ଭଗବାନ ନୁହେଁ ପଚରେ ତୁଇ କିଏ କାଣା ବୋଲିକିରି, ତାର ସୁଖେ ସୁଖେ। ପୁରୁଷ ସିନା ସ୍ତ୍ରୀକୁ ପ୍ରେମ ନିବେଦନ କରେ, ଆଜି ଏଠି ଓଲଟା। ସୂର୍ପଣଖା କହୁଛି, ମୁଇଁ ଆଜି ପର୍ଯ୍ୟନ୍ତ ବିହା ନୁହେଁ ହେବାର ତେ, ମୁଇଁ କୁଆଁରୀ ଅଛି। ଭଗବାନ ତ ନୁହେଁ ପଚରେ ତୁଇ ବିହା ହେଇଛୁ କି ନାଇଁ ବୋଲିକିରି। ଇଏ ବାହା ହେଇଥିଲା ବିଦ୍ୟୁତ୍ ଜିହ୍ୱାକି। ଆଜି ଯିଏ ମାୟାଧରଙ୍କୁ ମାୟା କରୁଛି ସୂର୍ପଣଖା, ମୁଇଁ ଆଜି ପର୍ଯ୍ୟନ୍ତ ବିହା ନୁହେଁ ହେବା। କାଇଁ ହେଲା ଯେ ଜାଣିଛ? ମୋର ଭଳିଆ ସୁନ୍ଦରୀ ଏ ଜଗତରେ ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଖୋଜିଲିନ, ମୋର ସହିତ ଫେରେ ଯୋଡ଼ି ମାନବାର କଥା ନା, ମୋର ବର ଯିଏ ହେବା, ମୋର ସମକକ୍ଷ ବର ଆଜି ପର୍ଯ୍ୟନ୍ତ ନୁହେଁ ପାଇବା। ତେଣୁ ଆଜି ପର୍ଯ୍ୟନ୍ତ କୁଆଁରୀ ଅଛି। ଆହା, ତେଣୁ ସିନା ଆଜି ଯାଏଁ ରହିଲେ କୁମାରୀ, ମନ ମୋ ମାନିଲା କିନ୍ତୁ ଦେଖେ ତୁମ୍ଭ ଶ୍ରୀ। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଗୋ ସୁନ୍ଦରୀ, ମୋ ପାଖରେ ମୋ ଧର୍ମପତ୍ନୀ ଅଛନ୍ତି। ଆହା, ସୀତାଙ୍କୁ ଚେତଏ ପ୍ରଭୁ କହନ୍ତି ବଚନ। ଅଛନ୍ତି ମୋ ସାନ ଭାଇ କୁମାର ଲକ୍ଷ୍ମଣ। ଗୋ ସୁନ୍ଦରୀ, ମୁଁ ବିବାହିତ। ବିବାହିତ ଲୋକ ଅନ୍ୟର ସ୍ତ୍ରୀକୁ, ଅନ୍ୟର ଝିଅ, ଅନ୍ୟର ବୋହୂ ମା ରୂପରେ ଦେଖିବା ଉଚିତ। ତେଣୁ ମୁଁ ତ ବାହା ହେଇଛି, ଇଏ ମୋର ଧର୍ମପତ୍ନୀ, ମୋ ଭାଇ ବି କୁଆଁରା। ଆଚ୍ଛା, ସୂର୍ପଣଖା କହିଛି ମୁଁ କୁଆଁରୀ ବୋଲିକରି ନା ଠକିଛି? ଜୈସାକୁ ତୈସା। ରାମଚନ୍ଦ୍ର ଭଗବାନ କହିଲେ ମୋର ଭାଇ ବି କୁଆଁରା ଅଛି, ମୁଇଁ ବାହା ହେଇଛି, ମୋର ସାନ ଭାଇ ନିକଟକୁ ତୁ ଚଳିଯା। ବର୍ତ୍ତମାନ ସୂର୍ପଣଖା ଲକ୍ଷ୍ମଣଙ୍କ ପାଖକୁ ଯାଉଛନ୍ତି। ଆହା।
ହେ ଜଟାଧାରୀ, ତାହେଲେ ବୀର ଲକ୍ଷ୍ମଣ କଣ ମତେ ଗ୍ରହଣ କରିବେ?
ହଁ, ନିଶ୍ଚିତ ରୂପରେ ସେ ତୁମକୁ ଗ୍ରହଣ କରିବେ।
ତାହେଲେ ଯାଉଛି ତାଙ୍କର ନିକଟକୁ।
ଯାଅ ତୁମେ ଲକ୍ଷ୍ମଣଙ୍କର ପାଶକୁ।
ଏହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ। ବୋଲଇ ହେ ଲକ୍ଷଣ, ଶୁଣ ମୋ ଉତ୍ତର। ରାମ ଆଜ୍ଞା ଦେଲେ ତୁହ, ରାମ ଆଜ୍ଞା ଦେଲେ ତୁହ, ଇବୁ ମୋର ବର। ଆସ ବୀର ଲକ୍ଷ୍ମଣ। ଅପୂର୍ବ ସୁନ୍ଦର ତୁହ ବୀର ଧନୁଧର। ମୋର ମନ ଜାଣି ତୁହ, ମୋର ମନ ଜାଣି ତୁହ, ଅନୁରୂପେ ବର।
ବର୍ତ୍ତମାନ ସୂର୍ପଣଖା ଲକ୍ଷ୍ମଣଙ୍କର ପାଖକୁ ପହଞ୍ଚିଛି।
ଏ କଣ କହୁଛ ସୁନ୍ଦରୀ? ତୁମେ ଯୋଉ ଆଶା ନେଇ ମୋ ପାଖକୁ ଆସିଛ, ତାହା କେବେ ମଧ୍ୟ ସମ୍ଭବ ନୁହେଁ ସୁନ୍ଦରୀ। ନା ନା ସୁନ୍ଦରୀ, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ତାଙ୍କ ଚରଣ ସେବା କରିବା ନିମନ୍ତେ ଏ ବନବାସକୁ ଧାଇଁ ଆସିଛି ସୁନ୍ଦରୀ। ଆଉ ତୁମେ ଯାହା କହୁଛ ସୁନ୍ଦରୀ, ତାହା ମୋ ପକ୍ଷେ କେବେ ମଧ୍ୟ ସମ୍ଭବ ନୁହଁ।
ଏ କଣ କହୁଛ ବୀର ଲକ୍ଷ୍ମଣ?
ସୂର୍ପଣଖା ମୁଖ ଚାହିଁ କହନ୍ତି ଲକ୍ଷ୍ମଣ, ଅଗୋ ଶ୍ରୀରାମ ଚନ୍ଦ୍ରଙ୍କର ମୁଁ କି ସଜନ।
ଏ କଣ କହୁଛ? ଏ ପ୍ରେମର କିଛି ପ୍ରୟୋଜନ ନାହିଁ। ଆସ, ମୁଁ ଆଉ ମୋ କାମ ଜାଗାରେ ସହିପାରିବିନି ବୀର ଲକ୍ଷ୍ମଣ।
ଆଗ ଦଶ
ପ୍ରଭୁ ସିନା ବଳବୀର କୋଶଳ ନରେଶ, ଯାହା ସେ କହିବେ ତାହା ହୋଇବ ନିଶ୍ଚୟ। ମୋ ପାଖରୁ ସମୟ ବିଳମ୍ବ ନ କରି ଯଥାଶୀଘ୍ର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ଚାଲିଯାଅ।
ଆରେ ଆରେ, ଏ କି କଥା ଲୋ ମା? ଯାଇଥିଲି ରାମଚନ୍ଦ୍ରଙ୍କ ନିକଟକୁ, ସିଏ କହିଲେ ତୁମରି ପାଖକୁ ଆସିବା ପାଇଁ।
ନା। ନା ସୁନ୍ଦରୀ।
ତୁମରି ପାଖକୁ ଆସିଲାରେ କହୁଛ ତାଙ୍କରି ନିକଟକୁ ଯାଅ, ଏ କି କଥା? ତାହେଲେ କଣ ମୋର ପ୍ରେମକୁ ଗ୍ରହଣ କରିବନି ବୀର?
ନା ନା ସୁନ୍ଦରୀ, ଏହା ମୋ ପକ୍ଷେ ସମ୍ଭବ ନୁହେଁ ସୁନ୍ଦରୀ।
ଏ କଣ କହୁଛ ଲକ୍ଷ୍ମଣ? ଜାଣିନାହ, ଜାଣିନାହ ମୁଁ କିଏ? ଲଙ୍କାର ଅଧିପତି ରାବଣର ଭଉଣୀ ମୁଁ ସୂର୍ପଣଖା। ମତେ ଅମାନ୍ୟ କଲେ ତୁମର ପରିଣାମ ଯେ କଣ ହବ ସେ ତୁମେ ଜାଣିନ ଲକ୍ଷ୍ମଣ। ତମ ବେଣୀ ଭାଇକୁ ପ୍ରଥମେ ଭକ୍ଷଣ କରି ସେଇ ନାରୀ କନ୍ୟାକୁ ନେଇ ଭାଇ ରାବଣକୁ ଦେବି।
ଆସନ୍ତୁ ସଜ୍ଜନ, ଶ୍ରବଣ କରିବା ଆମର ପୁରାଣ ପାରାୟଣରେ କଣ କହିଲେ ତୁଳସୀ ଗୋସ୍ୱାମୀ। ଲକ୍ଷ୍ମଣଙ୍କ ସାଧୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଲକ୍ଷ୍ମଣ ସମୀପେ ଯାନ୍ତେ ରିପୁ ଭଗ୍ନୀ ଜାଣି ପ୍ରଭୁଙ୍କୁ ଚାହିଁ କହିଲେ ଅତି ମୃଦୁ ବାଣୀ, ଶୁଣ ସୁନ୍ଦରୀ ସହଜେ ମୁଁ ଯେ ତାଙ୍କ ଦାସ, ପରାଧୀନ ନୁହେଁ ତବ ଯୋଗ୍ୟ ଛାଡ଼ ଆସ। ପ୍ରଭୁ ସିନା ବଳିୟାର କୋଶଳ ନରେଶ, ଯାହା ସେ କରିବେ ତାଙ୍କୁ ସାଜିବ ଅବଶ୍ୟ। ହାତୀ କି ହୋଇବ ସିଂହ ସମ କେବେ, କପୋତ କି ହେବ ବାଜ, ହଁ କପୋତ କି ହେବ ବାଜ। ପ୍ରଭୁ ସେବକର ପ୍ରଭେଦ ଏସନ ସୁନ୍ଦରୀ ବିଚାରି ହେଜ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସେବକକୁ ସୁଖ କାହିଁ ମିଳେ କି ସୁନ୍ଦରୀ, ସନମାନ କାହିଁ କେବେ ଲୋଭେ କି ଭିକାରୀ। ଜୁଆରେ କୋ ଧନ କେବେ ହୁଏ କି ପ୍ରାପତ, ବ୍ୟଭିଚାରେ ଶୁଭଗତି ଲୋଭେ କି କିଞ୍ଚିତ। ଲୋଭୀ ଲୋକ ଯଶ ଲୋଡ଼ି ପାଇଛି କି କାହିଁ, ଦୂତ କେବେ ସ୍ୱାମୀ ତୁଲେ ସରି ନ ହୋଇ। ଏମନ୍ତ ଜନ ତେମନ୍ତ ପଦାର୍ଥ ଲୋଡ଼ିଲେ, ଆକାଶ ଦୁଧ ଦୁହିଁବା ସରି ବୁଝ ଭଳି। ଶୁଣି ଏହା ରାମ ପାଶେ ଫେରି ଗଲା ପୁଣି, ପୁଣି ଲକ୍ଷ୍ମଣ ନିକଟେ ପେଶିଲେ ମୁମଣି। କହିଲେ ଲକ୍ଷ୍ମଣ ତୋତେ ସେ ସିନା ବରିବ, ଦନ୍ତେ କୁଟା ଧରି ଯେ ହୁଲା ଜବର ଯିବ। ରାମଚନ୍ଦ୍ର ପ୍ରଥମରେ ପଠେଇଲେ ଲକ୍ଷ୍ମଣଙ୍କର ପାଖକୁ। ଲକ୍ଷ୍ମଣ ମନା କଲେ, ପ୍ରଭୁଙ୍କର ଦାସ କେହ୍ନେ ହୋଇବୁ ତୁ ଦାସୀ, ରାଜାକୁ ବାହା ହେଲେ ରାଣୀ ହେବୁ, ମୁଇଁ ତ ପ୍ରଭୁଙ୍କର ଦାସ, ଏ ତୋର ମନକୁ ପଚାର ଶୁଭ୍ରକେଶୀ। ତେଣୁ ମୋ ଦ୍ୱାରା ସମ୍ଭବ ନୁହେଁ, ତୁମେ ପ୍ରଭୁଙ୍କ ପାଖକୁ ଯାଅ। ରାମଙ୍କର ପାଖକୁ ଆସିଲେ ରାମ କହୁଛନ୍ ଲକ୍ଷ୍ମଣର ପାଖକୁ ଯା, ଲକ୍ଷ୍ମଣ ନିକେ ଆସିଲେ ରାମ ନିକେ ଯା। ଥରେ ରାମ ନିକେ ଲକ୍ଷ୍ମଣ ନିକେ, ଲକ୍ଷ୍ମଣ ନିକେ ରାମ ନିକେ, ରାମ ନିକେ ଲକ୍ଷ୍ମଣ ନିକେ ଆସିକି ରାଗିଗଲା ସୂର୍ପଣଖା। ଆରେ ମହାମୁସ୍କିଲ କଥା, ତୁମେ ମାନେ ହଁ କରବ ତ ହଁ, ନାଇଁ ତ ନାଇଁ। ଆରେ ଇ ପଟୁଛେ ତାର ନିକେ, ସେ ପଟୁଛେ ତାର ନିକେ, କାଣା ମଜା କରୁଛ ମତେ? ତୁମର ପାଖରେ ସ୍ତ୍ରୀଟେ ଅଛେ ବୋଲିକରି ବହୁତ ତୁମମାନଙ୍କର ଗର୍ବ। ଏ ନାରୀକୁ ଖାଇଦେଲେ ତୁମମାନଙ୍କର ଫୁଟାଣି ଭାଙ୍ଗିଯିବା। ତେଣୁ ଶୁଣି ଚିଡ଼ି ରାମ ପାଶେ ଗଲା ସେ ରାକ୍ଷସୀ।
ଏତେ କହି ସୂର୍ପଣଖା ଗଲା ତ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଚାମୁରେ। ବୋଲାଇ ହେ ଲକ୍ଷଣ ମତେ ନ ବରିଲା।
ରାକ୍ଷସୁଣୀ ନିଜ ରୂପ।
ମା ଜାନକୀକୁ ଖାଇବାକୁ ଉଦ୍ୟତ ହୁଅନ୍ତେ, ମା ଜାନକୀ ଆଜି ରାମଚନ୍ଦ୍ର ଭଗବାନଙ୍କର ପଛରେ ଲୁଚିଗଲେ। ଶୁଣି ଚିଡ଼ି ରାମ ପାଶେ ଗଲା ସେ ରାକ୍ଷସୀ, ପ୍ରକଟିଲା ଭୟାନକ ରୂପ ପାପିୟସୀ। ମୁକୁଳିତ କେଶ ପାଶ ଦାନ୍ତ ବିକଟାଳ, ଗଣ୍ଡ ଯାଏ ଲମ୍ବ କାନ ଭ୍ରୁକୁଟି କୁଟିଳ। ମା ଜାନକୀ ଭୟରେ ଶ୍ରୀରାମଙ୍କ ପଛରେ ଲୁଚିଗଲେ। ଡରିଲେ ଜାନକୀ ଦେଖି ଜାନକୀ ରମଣ, ଜାନକୀ ରମଣ, ଲକ୍ଷ୍ମଣଙ୍କୁ ଠାରି ଦେଲେ ଇଙ୍ଗିତେ ତକ୍ଷଣ। ନାରୀ ଅବଳା ଦୁର୍ବଳା ବୋଲିକିରି କୁହାଯାଏ। ନାରୀ ବହୁତ ସରଳ। ଏ ନାରୀ ହେଲେ ବି ତାର ଦୁର୍ଦାନ୍ତ ରୂପ, ତାର ଚରିତ୍ର ଦୁର୍ଦାନ୍ତ। ଆଜି ସୀତାଙ୍କୁ ସେ ଡରାଉଛି, ହେ ବୀର ଲକ୍ଷ୍ମଣ, ଏହାକୁ ଉପଯୁକ୍ତ ଶାସ୍ତି ଦିଅ।
ଯଥାଜ୍ଞ ଭାଇ। ରାମ ପାଇଣ ଯେ ଲକ୍ଷ୍ମଣ ଗମିଲେ। ଶୂର୍ପଣଖା କେଶ ଧରି ଭୂମିରେ।
କରିଥିବା କୃତକର୍ମର ଶାସ୍ତି ପାଇସାରିଛି। ନାରୀକୁ ହତ୍ୟା କଲେ ବହୁତ ପାପ, ବହୁତ ବଡ଼ ପାପ ହେବ। ଏଣୁ ଏହାକୁ ଛାଡ଼ିଦିଅ। ଲକ୍ଷ୍ମଣ ଶ୍ରୀରାମଚନ୍ଦ୍ରଙ୍କର କଥା ମାନି ଆଜି ସୂର୍ପଣଖାକୁ ଛାଡ଼ି ଦେଉଛନ୍ତି। ଆହା,
ଦଦା ଗୋ।
ଆସନ୍ତୁ ସଜ୍ଜନ, ପାରାୟଣରେ କଣ କହିଲେ ଶ୍ରବଣ କରିବା। ଡରିଲେ ଜାନକୀ ଦେଖି ଜାନକୀ ରମଣ, ଲକ୍ଷ୍ମଣଙ୍କୁ ଠାରିଦେଲେ ଏମିତି ତକ୍ଷଣ। ରାମ ମନ ଗତି ଜାଣେ ସୌମିତ୍ରୀ ବିରତି କ୍ରୋଧେ ଉଠି ଠିଆ ହେଲେ ଧନୁର୍ଧର। କ୍ଷଣକ ଭିତରେ ଲକ୍ଷ୍ମଣ ତା ନାକ କାନ ପକାଇଲେ କାଟି। ତାହାତେ କି ଅବା ରାବଣ ପୂରଣ ପାଇଁ ପଠାଇଲେ ଚିଠି। ନାକ କାନ ବିନା ଦୁଷ୍ଟା ଦିଶେ ଭୟଙ୍କର, ଗିରିବର ଶୃଙ୍ଗ ଝରେ କିବା ଗେରୁଧାର। ଶ୍ୟାମ ଘନ ପରି ଦିଶେ ତାର ଅଙ୍ଗ ଶ୍ରୀ, ରକ୍ତଧାର ଦିଶେ ତହିଁ ଇନ୍ଦ୍ରଧନୁ ସରି। କାନ୍ଦି କାନ୍ଦି ଖର ଦୂଷଣଙ୍କ ପାଶେ ଗଲା, ଧିକ ତବ ବଳ ଭାଇ ବୋଲି ଧିକାରିଲା। ପଚାରନ୍ତେ ସବୁ ତାଙ୍କୁ କହିଲା ବୁଝାଇ, ଦେଖି ସେ ରାକ୍ଷସ ସୈନ୍ୟ ଲାଗିଲେ ସଜାଇ। ସଙ୍ଗେ ଘେନିଲେ 14,000 ସୈନ୍ୟ, ସର୍ବେ ବଛା ବଛା ବୀର ଅତି ବଳବାନ। ସପନେ ସେ ଯୁଦ୍ଧେ କେବେ ପଛେ ନ ହଟନ୍ତି, ଖର ଦୂଷଣ ଆଦେଶ ସର୍ବେ ମେଳ ହୁଅନ୍ତି। ନିଶିଚର ଗଣେ ଧାଇଁ ଆସନ୍ତେ ଉତ୍ସାହୀ, ସପକ୍ଷ କଜ୍ଜଳ ଗିରି ପୁଞ୍ଜ କିବା ଧାଇଁ।
ଦଦା ଗୋ, ଆରେ ନାଇଁ ହୁଆନ ଦଦା ରେ, ମୋ ନାକ କାନ କାଟି ଦେଲେ ଦଦା ଗୋ। ଏ ଦଦା, ତୋର ବହେନକେ ଭେଟ ନେଇ ପଡ଼ ଦଦା ଗୋ।
ଖର ଦୂଷଣଙ୍କର ପାଖକୁ ସୂର୍ପଣଖା ଯାଇକରି କାନ୍ଦୁଛି। ସପନେ ସେ ଯୁଦ୍ଧେ କେବେ ପଛେ ନ ହଟନ୍ତି, ଖର ଦୂଷଣ ଆଦେଶ ସର୍ବେ ମେଳ ହୁଅନ୍ତି। ନିଶିଚର ଗଣେ ଧାଇଁ ଆସନ୍ତେ ଉତ୍ସାହେ, ସପକ୍ଷ କଜ୍ଜଳ ଗିରି ପୁଞ୍ଜ କିବା ଧାଇଁ। ବିବିଧ ବାହନ ତାଙ୍କ ବିବିଧ ଆକାର, ବିବିଧ ଆୟୁଧ ଘୋର ସର୍ବେ ଭୟଙ୍କର। ନାକ କାନ ହୀନ ସୂର୍ପଣଖା ଆଗେ ଆଗେ, ପଛେ ପଛେ ରକ୍ଷ ସେନା ଚଳନ୍ତି ସରାଗେ। ସର୍ବେ ନିଜ ନିଜ ବଳ ପରାକ୍ରମ କହୁଥାନ୍ତି ଏକ ଏକ। ସର୍ବେ ନିଜ ନିଜ ବଳ ପରାକ୍ରମ କହୁଥାନ୍ତି ଏକ ଏକ। ସମର ବାଜଣା ବାଜେ ଘନ ଘନ, ସମର ବାଜଣା ବାଜେ ଘନ ଘନ। ହରସି ଚଳେ କଟକ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସର୍ବେ ନିଜ ନିଜ ବଳ ପରାକ୍ରମ କହୁଥାନ୍ତି ଏକ ଏକ। ସର୍ବେ ନିଜ ନିଜ ବଳ ପରାକ୍ରମ କହୁଥାନ୍ତି ଏକ ଏକ। ସମର ବାଜଣା ବାଜେ ଘନ ଘନ, ସମର ବାଜଣା ବାଜେ ଘନ ଘନ। ହରସି ଚଳେ କଟକ।